ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ବୋହୂ ଲଭଲିକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି, ଫିର ବି ଟିକେ ବ୍ୟସ୍ତ ଅଛି। ବ୍ୟସ୍ତ ଏଥିପାଇଁ ଅଛି କି ଯେ ମାନେ ଆଜି ଗୁରୁବାର ଦିନ ଫାଷ୍ଟ କଥା, ଆଉ ଏ ବ୍ଲଗଟା ମୋର ମାନେ ପୋଷ୍ଟ ହବ ଶୁକ୍ରବାର ଦିନ। ଶୁକ୍ରବାର ଦିନ ପୋଷ୍ଟ ହେଲେ ସେଦିନ ହଉଛି ଖୁସିର ବର୍ଥଡେ। ଆପଣମାନେ ଯଦି ଖୁସିର ବର୍ଥଡେ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ମାନେ ସବୁଠୁ ପ୍ରଥମେ ସବସ୍କ୍ରାଇବ କରିକି ରଖନ୍ତୁ। ମୁଁ ଖୁସିର ବର୍ଥଡେ ଭିଡିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଯେହେତୁ ଏଇଟା ଖୁସିର ପ୍ରଥମ ବର୍ଥଡେ ନା, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଦୁଃଖ ବି ଲାଗୁଛି କି ଆମ ଘରୁ ବି କେହି ଆସିପାରିଲେନି ଆଉ ମୋ ଶ୍ୱଶୁର ଘରୁ ବି କେହି ଆସିପାରିଲେନି। ଯେହେତୁ ଆମେ ବାହାରେ ରହୁଛୁ ନା, ସେଥିପାଇଁ କେହି ବି ଆସିପାରିଲେନି। ଆସିଥାନ୍ତେ, ସବୁ ପ୍ରୋଗ୍ରାମ ବି ହେଇଯାଇଥିଲା ଆସିବାର, ଆଉ ଘରେ ଟିକେ ଏମିତି କାମ ରହିଗଲା। ତାପରେ ମୋ ଶ୍ୱଶୁର ଜଣେ ଆସିଥାନ୍ତେ, ହେଲେ ତାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ ଅଛି। ତାପରେ ଆମର ସେଇଠି ବିରି, ମା କହୁଥିଲେ କି ବିରି ସେଇଠି କଣ ଉପଡ଼ା ଚାଲିଛି, ସେଥିପାଇଁ ଆଉ ଆସିଲେନି। ଆଉ ମୋ ବାପ ଘର କଥା କହିବାକୁ ଗଲେ, ମୋ ବାପ ଘରେ ନା ଜଣେ ମୋର ଗୋଟେ ଜେଜେମା, ଆପଣମାନେ ବୁଝିପାରୁଥିବେ କଣ, ସେଥିପାଇଁ ସେଠି ମାନେ ଆମର ଦଶ କାମ ଚାଲିଛି ନା, ସେଥିପାଇଁ ମୋ ବାପ ଘରେ ଆସିପାରିବେନି। ଏମିତି ବି ସେମାନେ ମାନେ ଛୁଆଁ ଅଛନ୍ତି ନା, ସେଥିପାଇଁ ସେମାନେ ଆସିପାରିବେନି। ଯେହେତୁ ଜେଜେମାର କର୍ମକ୍ରିୟା କିଛି ସରିନି, ସେଥିପାଇଁ ମୋ ବାବା ଆଉ କି ମୋ ମାମା ବି ଦି ଜଣ ଆସିପାରିବେନି। ଆଉ ଖୁସି ବର୍ଥଡେ ଗିଫ୍ଟ ବି ପଠେଇ ଦେଇଛନ୍ତି, ତ ଆପଣମାନଙ୍କୁ ମୁଁ ଖୁସିର ବର୍ଥଡେ ଦିନ ହିଁ ଦେଖେଇବି କଣ ଗିଫ୍ଟ ମୋ ମାମା ଆଉ ମୋ ବାବା ଦେଇଛନ୍ତି। ଆଉ ବାସ୍ ଏତିକି କଥା, ଆଉ କଣ। ଏଇ ରିଜିନ ପାଇଁ ହିଁ ଘରକୁ କେହି ଆସିଲେନି। ଫିର ବି ଆମେ ବର୍ଥଡେ ସେଲିବ୍ରେଟ କରିବୁ, ହାଲକା ଫୁଲକା ହିଁ କରିବୁ, ବେଶୀ ମାନେ ଆରେଞ୍ଜ କରି କରିବୁନି। ଯେହେତୁ ବାହାରେ ରହୁଛୁ, ସେଥିପାଇଁ ବେଶୀ ବଡ କି କରିବୁନି, ଛୋଟ ଆକାରରେ ହିଁ କରିବୁ। ତାପରେ ଖୁସି ବାପାଙ୍କର ମାନେ ଜମାରୁ ବି ମୁଁ ମାନେ ମନ ହିଁ ନାହିଁ ତାଙ୍କର ବର୍ଥଡେ କରିବା ପାଇଁ, କାହିଁକିନା ଖୁସି ସେଲିବ୍ରେଟ ଶିଖିନି ନା, ସେଥିପାଇଁ ଯେଉଁଦିନ ସେ ଶିଖିବ, ତାଙ୍କର କରିବା ପାଇଁ ଭାରି ଇଚ୍ଛା ଅଛି।
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ହଁ, ଆମେ ଯାଉଛୁ ଗୋଟେ ଜାଗାକୁ। ଏଠି ଖୁସିର ବର୍ଥଡ଼େ ପାଇଁ ନା ଏବେ ଆମେ ସପିଂ କରିବା ପାଇଁ ଯାଉଛୁ। କ'ଣ କ'ଣ ଆଣିବୁ, ଆପଣମାନେ ଆମ ବ୍ଲଗ୍କୁ ଦେଖି ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ଆଣିବି ଆଉ କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା।
ଏଠି ମୁଁ ଫାଷ୍ଟ ଗୋଲ୍ଡ ଦୋକାନ ପହଞ୍ଚି ଯାଇଛି, କିଛି ସୁନା ରୂପା କିଣିବା। ତାପରେ ମୁଁ ଏଠି ଆସିକି ଆମର ସପିଂ ମହଲରେ ପହଞ୍ଚିଗଲି। ଏଠି ଚାଲନ୍ତୁ ଖୁସି ପାଇଁ କିଛି ଡ୍ରେସ୍ କିଣି ନେବା। ଦେଖନ୍ତୁ, ଏଠି ଭଲ ଭଲ ଡ୍ରେସ୍ ଥିଲା, କିନ୍ତୁ ମତେ ଜମା ପସନ୍ଦ ନଥିଲା। ଏଇ ଯୋଉ ତଳେ ଗୋଟେ ଡ୍ରେସ୍ ପଡିଛି, ଆପଣମାନେ ବିଶ୍ୱାସ କରିବେନି, 8ଟା ପେଜ ତାର ସେଇ ଡ୍ରେସ୍ ହେଇଥିଲା। ଆଉ ଯୋଉ ଧଳା ଡ୍ରେସ୍ ଭଲ ଲାଗୁଥିଲା, ହେଲେ ଖରା ଯେତେ ଜୋରେ ହଉଛି ନା ଏଠି, ସେ ଡ୍ରେସ୍ ପିନ୍ଧିକି ଖୁସି ଦିନ ସାରା ଜମା ବି ରହିପାରିବନି, ସେଥିପାଇଁ ମୁଁ ସେଇଟା ଆଣିଲିନି। ଆଉ ଗୋଟେ ସିମ୍ପଲ ଡ୍ରେସ୍ ଖୋଜୁଥିଲି, ହେଲେ ମତେ ମିଳିଲାନି ସିମ୍ପଲ ଡ୍ରେସ୍। କଣ କରିବା, ଫିର ବି ହାଲକା ଫୁଲକା ଗୋଟେ ଡ୍ରେସ୍ ନେଇକି ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଖୁସି କାଲି ମନ୍ଦିର ପିନ୍ଧି ଗଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଠି କେତେ ପତଲା ପତଲା ଶାଢୀ ପୁରା ଅଛି, ଭଲ ଦେଖାଯାଉଛି ଶାଢୀ ଗୁଡାକ।